ଛୋଟବେଳୁ ଖଣ୍ଡଗିରି ଉଦୟଗିରି ପାହାଡ଼କୁ ଦେଖି ଆସିଛି। କାହିଁ କେତେ କାଳୁ ଥିବା ତାର କୀର୍ତ୍ତି ଗରିମାର ଗାଥାକୁ ଶୁଣିବାକୁ ବି ପାଇଛି। ପିଲାବେଳୁ ଖଣ୍ଡଗିରି ମେଳା କହିଲେ ମନ ଭିତରେ ହିଁ ଭାରି ଖୁସି ଭରିଯାଏ। ଖାଇବା ଠାରୁ ଆରମ୍ଭ କରି ଦୋଳିକୁ ଦେଖିବା ଯାଏ ଖାଲି ଆନନ୍ଦ ହିଁ ମିଳିଥାଏ। ଯାତ୍ରା ବେଳେ ଘରେ କୁଣିଆଙ୍କ ମେଳ ହେଉ କି ହଉ ଭାଇ ଭଉଣୀମାନଙ୍କ ସହ ଦେଖା, ସବୁକିଛି ଭାରି ମଜା ଲାଗିଥାଏ। ସାଙ୍ଗମାନଙ୍କ ସହ ଭଳିକି ଭଳି ଜିନିଷର ଆଉ ଛୋଟ କଣ୍ଢେଇ ଦେଖି ବିଦ୍ୟାଳୟରେ ଆମର କେତେ ଯେ ଆଲୋଚନା ପଡ଼େ। ଖଣ୍ଡଗିରି ପାଖରେ ବିଦ୍ୟାଳୟ ବୋଲି ମେଳା ପାଇଁ ମିଳିଥିବା ଗୋଟିଏ ଦିନର ଛୁଟି ବି ଓଠରେ ହସ ଭରିଦିଏ। ହଁ, ଆଜି ସମୟ ବଦଳିଛି। ନାହିଁ ଆଉ ଆଗ ଭଳି ସେ ଉତ୍ସାହ କି ଆଗ୍ରହ। କର୍ମବ୍ୟସ୍ତ ଜୀବନରେ ଆଜି ସବୁ ଭାଇ ଭଉଣୀ ଭାରି ବ୍ୟସ୍ତ। ନାହିଁ ଆଉ ନୂଆ ଜିନିଷ କିଣି ସାଙ୍ଗମାନଙ୍କୁ ଦେଖାଇବାର ମଜା, କି ଘରେ ନାହିଁ ଆଜି ସେ କୁଣିଆଙ୍କ ମେଳ। ଅଭାବ କେବଳ ସମୟ ଆଉ ଟିକକ ଶ୍ରଦ୍ଧା। କିନ୍ତୁ ଆଜି ବି ମେଳା ହଉଛି, ଆଜି ବି ସେ ଦୋଳି ଘୁରୁଛି। କେବଳ ମିଳୁଥିବା ଖୁସି ଆଉ ସ୍ନେହ ଶ୍ରଦ୍ଧା ସ୍ମୃତି ହୋଇ ସାଇତି ହୋଇ ରହିଯାଇଛି, ସ୍ମୃତି ହୋଇ ରହିଯାଇଛି।